ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଖୋର୍ଦ୍ଧାର ବରୁଣେଇ ପାହାଡ଼ ପାଖରେ ଆମର ଆଜି ଛୋଟ ପିକନିକ୍ଟେ ହେଉଥିଲା। ତ ଆମେ ସମସ୍ତେ ଯାଉଛୁ। ସେଇଠି କ'ଣ କ'ଣ ହେଉଛି, କେମିତି କ'ଣ କ'ଣ ଭୋଜିରେ ସମସ୍ତେ ଖାଉଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସେ ବା ଏଇପଟେ ଗଲା ବେଳକୁ ବାଁ ପଟେ ଦେଖା। କିଛି ଏତେ ଖରାପ ଦେଖାଯାଉନି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଟିମ୍ ମାନେ ସମସ୍ତେ ପହଞ୍ଚି ସାରିଲେଣି। ରୋଷେଇବାସ ଏସବୁ ଷ୍ଟାର୍ଟ ହେଇସାରିଲାଣି। ଏବେ ସମସ୍ତେ ଷ୍ଟାର୍ଟର ଟେଷ୍ଟ କରୁଛନ୍ତି। ଏଠି ଆମର ସମସ୍ତେ ଯେଉଁମାନେ ବି ବସିଛନ୍ତି, ସେସବୁ ଆମରି ଟିମ୍ରେ ହିଁ ବସିଛନ୍ତି। ଏଇଠି ବହୁତ ସାରା ଲୋକ ଆସିକି ବଣଭୋଜି କରୁଥିଲେ। ତ ଦେଖିପାରୁଥିବେ ଆପଣ, କେତେ ସାରା ଲୋକ ଅଛନ୍ତି। ଆମର ଅଫିସର ଯେଉଁମାନେ ଟିମ୍ ଅଛନ୍ତି। ତ ଏବେ ଆମେ ସମସ୍ତେ, ତ ରୋଷେଇ ତ ଚାଲିଛି, ତ ଆମେ ଟିକେ ପାହାଡ଼ ପାଖରେ ବୁଲିବା ପାଇଁ ଯାଉଥିଲୁ। ଏଇଠି ଦୁଇଟି ଦୋକାନ ଅଛି, କୋଲ୍ଡ ଡ୍ରିଙ୍କସ୍ ଆଉ ଯାହା ବି ସ୍ନାକ୍ସ ଫାକ୍ସ, ୱାଟର ବଟଲ୍ ଏସବୁ ମିଳିଯାଉଥିଲା। ତ ଏଠି ଦେଖନ୍ତୁ, ଆମର କ'ଣ ସବୁ ଆଇଟମ୍ ହେଇଛି। ଏବେ ସମସ୍ତେ ଖାଇବା ପାଇଁ ଆସିଲେଣି। ତ ଏବେ ତ ଆମର ଖାଇବା ପିଇବା ସବୁ ସରି ଆସିଲାଣି। ଆମର ହେଇଥିଲା ଭୋଜିରେ ମଟନ୍, ଚିକେନ୍ ପକୋଡ଼ା ହେଇଥିଲା, ଫୁଲକୋବି ପକୋଡ଼ା, ପନିର ପକୋଡ଼ା, ଡାଲି, ସାଲାଡ଼, ମିକ୍ସର ଏମିତି ଚିଙ୍ଗୁଡ଼ି ସବୁ ପଡ଼ିକି ହେଇଥିଲା। ପନିର ବି ଗୋଟେ ଆଇଟମ୍ ହେଇଥିଲା। ଦେଖନ୍ତୁ, ଏଇ ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଠିକ୍ ଥିଲା, ତେବେ ଖରାପ ନଥିଲା। ବହୁତ ସାରା ଲୋକ ଆସିଯାଇଥିଲେ। ତ ଦେଖନ୍ତୁ, ଏବେ ମୁଁ ପାହାଡ଼ ଉପରକୁ ଯାଉଛି। ସେଇଠି ସିଡ଼ିରେ ରାସ୍ତା ବନାଯାଇଛି। ଉପରେ ମାଆଙ୍କର, ବରୁଣେଇ ମାଆଙ୍କର ମନ୍ଦିର ଅଛି। ଚାଲନ୍ତୁ ଦେଖିବା।
ସାଇଡ଼୍ରେ ଗୋଟିଏ ରାସ୍ତା ହେଇଛି, ଯେଉଁଠି ବହୁତ ଭୟାନକ ରାସ୍ତା ହେଇଛି। ଟିକେ ପାଦ ଖସିଗଲେ ମାନେ ଆସିବେ ତଳେ। ପାହାଡ଼ ଉପରକୁ ସେ ରାସ୍ତାଟା ଯାଇଛି। ଲୋକମାନେ ବି ପାହାଡ଼ ଉପରକୁ ଯାଉଛନ୍ତି, ହେଲେ ଆମେ ଅଳ୍ପ ବାଟ ଯାଇ ପଳେଇ ଆସିଥିଲୁ। ଦେଖନ୍ତୁ ରାସ୍ତା କେତେ ଡେଞ୍ଜରିୟସ୍।
ଇଏ ଗୋଟେ ମଜା ଯେ ଧରିକି ଚାଲ। ଉପରେ କଣ ଅଛି?
ବହୁତ ବାଟ ବହୁତ।
ହେଲା, ଉପରେ କିଛି ନାହିଁ, ଖାଲି ଦେଖିବା ରାସ୍ତାଟା କେମିତି ହେଇଛି, ଦେଖିବା ରାସ୍ତା ଟିକେ।
ସେମାନେ ଆସିଲେନି?
ହଁ, ନା, ଆମେ ଯିବାନି ବି। କହିଲେ ସେମାନେ ମନା କରୁଛନ୍ତି ବି ଯାଅନି ସବୁ। ସେମାନେ ସବୁ ଆସିନାହାନ୍ତି ଫେରିକି। କହିଲେ ଉପରେ କିଛି ନାହିଁ, ଏମିତି ହିଁ ନର୍ମାଲ ତମେ ଯିବ।
ଓହୋ।
ଏମିତି ଖାଲି ଯିବ, ଆଉ ଉପରେ କିଛି ନାହିଁ କହୁଛନ୍ତି। ବାଟ ବି ବହୁତ ବୋଲି କହୁଛନ୍ତି ବା ଇଏ ବହୁତ
ମାନେ ପାହାଚ ନୁହଁ, ଆମେ ଭାବୁଛୁ କଣ ପାହାଚ ନା, କହିଲେ ବହୁତ ବାଟ, ଏବେ ଜଷ୍ଟ ଆରମ୍ଭ ହେଲା। ଶେଷ ସେତିକି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ସେତେବେଳେ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ ମାନେ ଗୋଟେ ଏମିତି ଗୋଟେ କାନ୍ଥକୁ ଚଢ଼ି ଯାଉଛି, ଏମିତି ଗୋଟେ ଘରର କାନ୍ଥ ଉପରକୁ ଚଢ଼ାଯାଉଛି। ରୋଡ଼ଟା ପୁରା ସେମିତି ଗଡ଼ାଣିଆ ଥିଲା ନା, ସେଥିପାଇଁ ଏମିତି ଫିଲ୍ ହେଉଥିଲା। ତାପରେ ଆମେ ସମସ୍ତେ ଫେରି ଆସିଲୁ, ଆଉ ଉପରକୁ ଗଲୁନି। ଏବେ ଅଫିସ ପିଲାମାନେ ସମସ୍ତେ ଡ୍ୟାନ୍ସ କରୁଥିଲେ, ତ ଦେଖି ପଳେଇ ଆସିଲୁ। ଦେଖନ୍ତୁ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି ପିକନିକ୍ରେ।
बीकानेरी छोकरी, संतरे की टोकरी, घर तो छुड़वाया, अब क्या छुड़ाएगी नौकरी।
रोमियो रोमियो गली के रोमियो, भोली शक्ल वाले सारे के सारे पर दियो।
ଗଲ।
Bye bye.
ପାହାଡ଼, ସେଇ ପାହାଡ଼ ଉପରକୁ ଚଢ଼ିବାକୁ 5-6 କିଲୋମିଟର କହିଲି। ମୁଁ କହିଲି ଲୋ, ରାତି ପାଇଁ ଯାଇଥିବ। ମୁଁ ଚାଲିଲା ବେଳକୁ ରାତି ପାଇଁ ସକାଳ ହେଇଯାଇଥିବ।
ଏବେ ଟିକେ ସୁବିଧା ହେଇଯାଇଛି, ଆମେ ବି ଯାଇଥିଲୁ ଟାଇମ୍।
बीकानेरी छोकरी।